ଶୁଭ ସନ୍ଧ୍ୟା ପିଲାମାନେ। ଆଜି ଆମେ ଜହ୍ନମାମୁଁ ବହିର ଆଉ ଏକ ଗପ ପଢ଼ିବା। ଗପଟିର ନାଁ ହେଲା ମୁଦ୍ରାର ଶକ୍ତି। ସୀତାରାମ ଥିଲା ଜଣେ କଞ୍ଜୁସ ଲୋକ। ଦିନେ ସେ ଅନ୍ୟ ଗ୍ରାମରୁ ନିଜ ଗ୍ରାମକୁ ଫେରୁଥିଲା। ବାଟରେ ଦେଖିଲା ବୁଢ଼ାଟିଏ ଗଛ ମୂଳେ ବସି ପାଣି ଟୋପାଏ ପାଇଁ ବ୍ୟସ୍ତ ହେଉଛି। ସୀତାରାମକୁ ଦେଖି ବୁଢ଼ା କହିଲା, ହେ ବାବୁ, ଟିକିଏ ପାଣି ଦିଅନ୍ତ ଯଦି ମୁଁ ବଞ୍ଚିଯାଆନ୍ତି। ବଡ଼ ଶୋଷ। ବୁଢ଼ା କଥା ଶୁଣି ସୀତାରାମ ଅଟକି ଯାଇ କହିଲା, ପାଣି ତ ମୋ ପାଖରେ ଅଛି ଦେବି, ହେଲେ ତା ବଦଳରେ ତୁମେ ମୋତେ କିଛି ଦେବଟି? ବୁଢ଼ା ଟିକିଏ ରହିଗଲା। ତା'ପରେ ଅଣ୍ଟାରୁ ରୂପା ମୋହରଟିଏ କାଢ଼ିଦେଲା। ସେଇଟିକି ନିଜ ଅଣ୍ଟାରେ ରଖିବା ପରେ ସେ ବୁଢ଼ାକୁ ପାଣି ପିଆଇ ସୁସ୍ଥ କରାଇଲା। ପାଣି ପିଇ ସାରିବା ପରେ ବୁଢ଼ା କହିଲା, ଓହୋ, ମୋ ଜୀବନ ବଞ୍ଚିଗଲା। ଏବେ ଚାଲ, ମୁଁ ବି ତୁମରି ଗ୍ରାମକୁ ଯାଉଛି। ସେଠାରେ ମୁଁ ତୁମକୁ 100 ମୁଦ୍ରା ଦେବାର ବନ୍ଦୋବସ୍ତ କରିବି। ହସି ହସି ଥଟ୍ଟାଳିଆ ସ୍ୱରରେ ସୀତାରାମ କହିଲା, ହେ ମୂର୍ଖ, ତୁମେ ତ ଦେଖିବାକୁ କାଙ୍ଗାଳଟିଏ, ଆଉ ମୋତେ 100 ମୁଦ୍ରା ଦେବା ପାଇଁ କଥା ଦେଉଛ। ପାଣି ଟିକିଏ ପାଇଁ ରୂପାର ମୋହରଟିଏ ଦେଇଦେଲ। ନିହାତି ମୂର୍ଖ, ନହେଲେ ଏପରି କିଏ ଦିଏ? ପୁଣି କହୁଛ 100 ମୋହର ଦେବ। ମୁଁ ତୁମ ପରି ମୂର୍ଖ ନୁହେଁ ଯେ ତୁମ କଥାରେ ବିଶ୍ୱାସ କରିବି। ଯାଅ, ନିଜ ବାଟରେ ଯାଅ। ବୁଢ଼ା ସୀତାରାମର ବ୍ୟଙ୍ଗପୂର୍ଣ୍ଣ କଥାରେ ଆଦୌ ବିଚଳିତ ନ ହୋଇ କହିଲା, ତୁମେ ମୋ ବୁଦ୍ଧିକୁ ସାଧାରଣ ବୋଲି ଭାବନାହିଁ। କାଲି ସକାଳେ ମୁଁ ତୁମ ଘରକୁ ଯାଇ ଦାନ କରିବି, ଦାନ ମାଗିବି। ତମେ ମୋତେ ରୂପାର ମୋହରଟିଏ ଦେବ। ତା'ପରେ ଦେଖିବ ମୋହରର କେତେ ଶକ୍ତି। ରୂପା ମୋହର ଦେବି କାହିଁକି? ଅସମ୍ଭବ। ମୁଁ ତୁମକୁ କାଣି କଉଡ଼ିଟିଏ ସୁଦ୍ଧା ଦେବି ନାହିଁ। ଆରେ ବାବା, କଥା ନ ଶୁଣି ବ୍ୟସ୍ତ ହେଉଛ କାହିଁକି? ତୁମେ ମୋତେ ରୂପାର ମୋହରଟିଏ ଦାନ ଦେବ। ଅନ୍ୟମାନେ ଭାବିବେ ଯେ ତୁମ ପରି ଲୋକ ଦାନ ଦେଉଛି ମାନେ କିଛି ନା କିଛି ରହସ୍ୟ ଥିବ। ସେମାନେ ମଧ୍ୟ ଦେବେ ଓ ସେମାନଙ୍କ ଟଙ୍କା ଏକାଠି କରି ସନ୍ଧ୍ୟାବେଳକୁ ମୁଁ ତୁମକୁ 100 ଟଙ୍କା ଦେବି ଏବଂ ସେମାନଙ୍କୁ କହିଦେବି ଯେ ଏହାର ଫଳ ଭଲ ହେବ ଯଦି ସେମାନେ ଏକାଦିକ୍ରମେ ଏକ ମାସ ଧରି ଦାନ ଦିଅନ୍ତି। ବୁଢ଼ା କହିଲା, ତମ କଥାରେ ତ ବୁଦ୍ଧି ଫୁଟୁଛି। ତଥାପି ମୋର ସନ୍ଦେହ ହେଉଛି ଯଦି ତମେ ମୋତେ ଠକିଦେବ। ସୀତାରାମ କହିଲା, ଆଚ୍ଛା, ଯଦି ଏତେ ସନ୍ଦେହ, ତେବେ ତୁମ ହାତରେ ମୁଁ ଏବେ ରୂପାର ମୁଦ୍ରାଟି ଦେଇଦେଉଛି, ହେଇ ନିଅ। ଆଉ ଏଇ ଗୋଟିକ କାଲି ମୋତେ ଦାନ କରିବ ସର୍ବ ସମକ୍ଷରେ। ବୁଢ଼ା କହିଲା ଓ ରୂପାର ମୁଦ୍ରାଟିଏ ତା ହାତରେ ଦେଲା। ଏଥର ସୀତାରାମର ବୁଢ଼ା କଥାରେ ବିଶ୍ୱାସ ହେଲା। ତା'ପରେ ଦୁହେଁ ଗାଁରେ ଯାଇ ପହଞ୍ଚିଲେ। ପରଦିନ ଯୋଜନା ମୁତାବକ କାମ ହେଲା। ସାରା ଗ୍ରାମରେ ଖବର ହୋଇଗଲା ଯେ ଜଣେ ଅଲୌକିକ ଶକ୍ତିସମ୍ପନ୍ନ ବୁଢ଼ା ଆସିଛନ୍ତି, ଯାହାକୁ ସୀତାରାମ ପରି କଞ୍ଜୁସ ରୂପାର ମୁଦ୍ରାଟିଏ ଦେଇଛି। ଲୋକମାନେ ବୁଢ଼ାର ଅଲୌକିକ ଶକ୍ତି ଥିବା କଥା କଳ୍ପନା କରି ବିଶ୍ୱାସ କରିଗଲେ। ଧନୀ ଦରିଦ୍ର ସମସ୍ତେ ଗୋଟିଏ ଲେଖାଏଁ ରୂପାର ମୁଦ୍ରା ତାଙ୍କୁ ଦେଇ ତାଙ୍କ ପାଦତଳେ ପ୍ରଣାମ କରି ଚାଲିଯାଆନ୍ତି। ସନ୍ଧ୍ୟା ସମୟକୁ ବୁଢ଼ାର ବହୁତ ଟଙ୍କା ହୋଇଗଲା। ସେଥିରୁ ସେ ସୀତାରାମକୁ 100 ମୁଦ୍ରା ଦେଇ ବାକି ନିଜେ ରଖିଲା। ଗଲାବେଳେ କହିଗଲା, କାଲି ପୁଣି ତୁମେ ମୋତେ ମୋହରଟିଏ ଦାନ ଦେବ। ସୀତାରାମ ନିଜର ସ୍ୱାଭାବିକ ସନ୍ଦେହ ପ୍ରକାଶ କରି କହିଲା, ତୁମେ ସେତକ ମୋଠାରୁ ଯଦି ଠକି ନେଇ କୁଆଡ଼େ ଚାଲିଯାଅ ତେବେ? ବୁଢ଼ା ଆସନ୍ତାକାଲି ପାଇଁ ସୀତାରାମ ହାତରେ ଅଧିକ ଗୋଟିଏ ମୁଦ୍ରା ଦେଇ ଚାଲିଗଲା। ଏମିତି ଭାବରେ ପ୍ରତିଦିନ ଚାଲିଲା। 2 ସପ୍ତାହ ମଧ୍ୟରେ ବୁଢ଼ା ଘର କିଣି ଚାକର ରଖି ଟଙ୍କା ଧାର ଦେଲା ଓ ସୁଖରେ ଓ ଆନନ୍ଦରେ ରହିଲା। ଗ୍ରାମବାସୀମାନେ ଯେତେବେଳେ ଦେଖିଲେ ଏସବୁ ମିଛ ଠକାମି, ସେମାନେ ସେତେବେଳେ ଦୁହିଁଙ୍କୁ ଗ୍ରାମର ମୁଖିଆଙ୍କ ପାଖକୁ ନେଇଗଲେ। ବୁଢ଼ା ତ ଡରିବା ଲୋକ ନୁହେଁ। ସେ ସମସ୍ତଙ୍କ ଆଗରେ ମୁଖିଆଙ୍କୁ କହିଲା, ହଜୁର, ସୀତାରାମ କାହାକୁ ଠକାଇ ନାହିଁ। ବାକି ରହିଲି ମୁଁ। ମୁଁ କାହାକୁ ମିଛ କଥା କହି ବା ପ୍ରବଞ୍ଚନା କରି ଧନ ନେଇନାହିଁ। ସୀତାରାମ ମୋତେ ବିଶ୍ୱାସ କରି ମୋହର ଦେଲା। ତାକୁ ଦେଖି ଗ୍ରାମବାସୀମାନେ ମନରେ କିଛି ଆଶା ରଖି ହୁଏତ ଦେଉଥିଲେ, କିନ୍ତୁ ମୁଁ କେବେ ତାଙ୍କୁ କହିନାହିଁ ଯେ ମୋର ଅଲୌକିକ ଶକ୍ତି ଅଛି ବୋଲି। ସୀତାରାମକୁ ମୋହର ଦେବାର ଦେଖି ସେମାନେ ମଧ୍ୟ ଦେଲେ। ଭେଟି ବା ଦାନ ସ୍ୱୀକାର କରିବା ତ ଅପରାଧ ନୁହେଁ। ସୀତାରାମ କଞ୍ଜୁସ ଥିଲା ବୋଲି ଅନ୍ୟମାନେ ମୋର ଅଲୌକିକ ଶକ୍ତିରେ ବିଶ୍ୱାସ କଲେ। ତେଣୁ ସୀତାରାମକୁ ମୁଁ ଶହ ଶହ ମୁଦ୍ରା ଦେଇଛି। କିନ୍ତୁ ଏସବୁ କଥାରେ ଗ୍ରାମବାସୀମାନେ ସନ୍ତୁଷ୍ଟ ନ ହୋଇ ମୁଖିଆଙ୍କୁ କହିଲେ, ଏ ବୁଢ଼ା ଏବେ ନାନା କଥା ମନରୁ ଗଢ଼ି କହୁଛି। ତାକୁ ଦଣ୍ଡ ନ ଦେଇ ଛାଡ଼ିଦେଲେ ସେ ଭବିଷ୍ୟତରେ ପୁଣି ଏହିପରି କଥା କରିବ। ଏକଥା ଶୁଣି ବୁଢ଼ା ହାତ ଯୋଡ଼ି ଗ୍ରାମ ମୁଖିଆଙ୍କୁ କହିଲା, ମହାଶୟ, ମୁଁ ଯେତେବେଳେ 25 ବର୍ଷର ଯୁବକ, ଏ ଯୋଜନା ସେତେବେଳଠାରୁ ମୋ ମନରେ ଥିଲା। ମୁଁ ଅନେକ ଗ୍ରାମ ଓ ଅନେକ ସହର ବୁଲିଛି, କିନ୍ତୁ ଏ ଯୋଜନାକୁ ପ୍ରତ୍ୟକ୍ଷ ରୂପ ଦେବାକୁ କୌଣସି ଲୋକ ପାଇଲି ନାହିଁ। ଏବେ ବୁଢ଼ା ବୟସରେ ମୋର ଯୋଜନା ସୀତାରାମର ସହାୟତାରେ ସଫଳ ହେଲା।
ତେବେ ଆମେ ତୁମକୁ କିପରି ବିଶ୍ୱାସ କରିବୁ? ଏଇ ଗ୍ରାମଟି ତୁମକୁ ମିଳିଲା ଯୋଜନା ସଫଳ କରିବାକୁ, ଅନ୍ୟ କେଉଁ ଗ୍ରାମରେ ସଫଳ ହେଲା ନାହିଁ ବା କାହିଁକି? ମୁଖିଆ ପଚାରିଲେ। ଏହାର ପ୍ରଥମ କାରଣ ଯେ ଏହି ଗ୍ରାମରେ ଲୋକେ ସୀତାରାମର କଞ୍ଜୁସି ଯୋଗୁଁ ତାକୁ ଘୃଣା କରନ୍ତି। ତେଣୁ ସେମାନେ ନିଃସନ୍ଦେହ ହୋଇ ମୋତେ ପ୍ରତିଦିନ ମୁଦ୍ରା ଦାନ କରିବାରେ ଲାଗିଲେ। ଏ ଗ୍ରାମ ମଧ୍ୟ ଅନ୍ୟ ଗ୍ରାମମାନଙ୍କଠାରୁ ଭିନ୍ନ ପ୍ରକାରର। ବୁଢ଼ା ଏପରି କହିଲା। ପ୍ରକୃତରେ ବୁଢ଼ାକୁ ସମସ୍ତେ ମୁଦ୍ରା ଆଣି ଦେଉଥିଲେ ନିଜର ସ୍ୱାର୍ଥସିଦ୍ଧି ସକାଶେ। ଏକଥା ମୁଖିଆ ବୁଝିଗଲେ। ଗ୍ରାମବାସୀମାନେ ମଧ୍ୟ କଥାର ସତ୍ୟତା ବୁଝିପାରି ନୀରବ ରହିଲେ। ମୁଖିଆ ସମସ୍ୟା ସମାଧାନ କରି ଘୋଷଣା କଲେ ଯେ ବୁଢ଼ା ଓ ସୀତାରାମ ନିର୍ଦ୍ଦୋଷ। କିନ୍ତୁ ତା'ପରେ ମୁଖିଆ ବୁଢ଼ାକୁ କହିଲେ, ନିୟମ ଅନୁସାରେ ତୁମେ ନିର୍ଦ୍ଦୋଷ। କିନ୍ତୁ ଗ୍ରାମବାସୀଙ୍କର ତୁମ ପ୍ରତି ଓ ସୀତାରାମ ପ୍ରତି ଘୃଣା ଚିରଦିନ ପାଇଁ ରହିଯିବ। ସେଥିପାଇଁ କିଛି କର। ବୁଢ଼ା ସମସ୍ତଙ୍କ ସମକ୍ଷରେ ଘୋଷଣା କଲା, ଦେଖନ୍ତୁ ଭାଇମାନେ, ମୁଁ କାହାକୁ ଠକାଇ ନାହିଁ। ତଥାପି ପାଇଥିବା ଟଙ୍କାରୁ 5000 ଟଙ୍କା ଗ୍ରାମର ମଙ୍ଗଳ ପାଇଁ ଦାନ ଦେଉଛି। ଏହି ଘଟଣା ପରେ ସବୁଠାରୁ ବଡ଼ ପରିବର୍ତ୍ତନ ହେଲା ସୀତାରାମର। ସେ ଏତେଗୁଡ଼ିଏ ମୁଦ୍ରା ପାଇଥିଲା ଯେ ସେତକ ନେଇ କ'ଣ କରିବ ଭାବି ଚାଲିଲା। ପରେ ସେଥିରୁ ଅଧେ ଲୋକ ହିତକର କାର୍ଯ୍ୟରେ ଖର୍ଚ୍ଚ କଲା। ସେ ଆଉ କଞ୍ଜୁସ ହୋଇ ରହିଲା ନାହିଁ। ତା'ର ସ୍ୱଭାବ ସମ୍ପୂର୍ଣ୍ଣ ବଦଳିଗଲା। ଏବେ ସମସ୍ତେ ଖୁସି ହେଲେ।